ନେକ୍ସଟ ଆଗାମୀ ବର୍ଷ ଗୁଡ଼ାକରେ +3 ଡିଗ୍ରୀ କଲେଜ ଏପରି ଏଠି ଖୋଲିପାରିବୁ ଏବଂ ସମସ୍ତଙ୍କୁ ସହଳ ସ୍ୱଳ୍ପ ମୂଲ୍ୟରେ କିପରି ଶିକ୍ଷା ଦିଆଯାଇପାରିବ, ସେହା ଆମର ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ଗ୍ରାମବାସୀଙ୍କ ଠାରୁ ଏହା ହିଁ ଆମେ ଆଶା କରୁଛୁ।
ତାପରେ ଆମେ ଯେଉଁ ବାବା ଜଣେ ପାଇଛୁ, ସେ ହେଉଛନ୍ତି କାହ୍ନା ବାବା, ଯିଏକି ଫିଜିକ୍ସ ଅନର୍ସରେ ଗ୍ରାଜୁଏଟ୍।
ଜୁହାର, ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ମୁଇଁ ସତୀ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତୀଶ ପ୍ରଧାନ ଭିଡ଼ିଓକେ। ଆଜିର ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ କି ଆମର ପେନମୁରାନୁ ଯେନ୍ ନୂଆ କରି କୋଶଳ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେନ୍ଟା କଲେଜ ଖୋଲିଲା, ସେଇଟା ଆପଣମାନେ ଇ ଭିଡ଼ିଓରେ ଦେଖିପାରିବେ। ଯେନ୍ଟାକି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ସେ ଓପନିଂ ଦିନ, ଯେନ୍ଟାକି ବହୁତ ସଂଖ୍ୟାରେ ପ୍ୟାରେଣ୍ଟସ୍ ମାନେ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆଉ ଏଇଟା ହେଉଛି ସେ ପୂଜା କରାଯାଉଛି, ଯେନ୍ଟାକି ଗୋଟେ ଘର ଯେନ୍ଟା ପହଲା କଲେ ପ୍ରତିଷ୍ଠା କରାଯାଏସି, ସେନ୍ତା ପହଲା ନୂଆ କରି ଖୋଲିଲା ବେଲେ ଏଇଟା ପ୍ରତିଷ୍ଠା କରାଯାଉଛି। ଏଇଟା ନିଜ ଅନର୍ ଏଇଟା ପୂଜାରେ ବସିଛନ୍। ପେନମୁରା ବୋଲବାର୍ନୁ କଲେଜ ଗୋଟେ ନାଁ ଶୁଣବାରଟା ବହୁତ ଗୋଟେ ଖୁସିର ଖବର, ଯେନ୍ଟାକି ଆମର ଆଖେ ପାଖେ ବହୁତ ଦୂର ଦୂରାନ୍ତକେ ଛୁଆମାନେ ପଢ଼ି ଯାଉଥିଲେ। ତ ସେଇ ଖୁସିରେ ଆଜିର ଆମର ଗାଁନ କଲେଜ ଖୋଲିଛି ଆଉ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବି ନାଁ ଲେଖିଛନ୍, ଯେନ୍ଟାକି ଆଖେ ପାଖେ ବି ଦୂରେ ଦୂରେ ଆନୁ ଆସିଛନ୍ ଆଉ ଆମର ପେନମୁରା କଲେଜରେ ନାଁ ଲେଖିଛନ୍। ବହୁତ ଦୁଃଖ ଲାଗେ ଯେତେବେଲେ କି ଆମର ପେନମୁରାର ଛୁଆ ଯାଇକିରି 20-30 କିଲୋମିଟର ସାଇକେଲ ରନିଂ କରବା କି ବାହାରେ ଗୋଟେ ରହିକିରି ପଢ଼ବାର୍ ସମ୍ଭବ ନେଇ, ଯେନ୍ଟାକି ବହୁତ ଅସୁବିଧା ହେଇକିରି ବି ସେ ବାହାର କଲେଜରେ ପଢ଼େ। ତ ଆଜିର ଏଇଟା ଗୋଟେ ସୁଯୋଗ ମିଳିছে, ସୁବର୍ଣ୍ଣ ସୁଯୋଗ, ଯେନ୍ଟାକି ଆମର ପେନମୁରାରେ ସେ କଲେଜଟା ଖୋଲିକିରି ବହୁତ ବଢ଼ିଆ ଲାଗୁଛି।
ଆମର ଲେଫ୍ଟରେ ଯୋଉ ସାର୍ ବସିଛନ୍ତି, ସେ ହେଉଛନ୍ତି ଆମର କଲେଜର ଉଦ୍ୟୋକ୍ତା ଆଦିତ୍ୟ ଚୌଧୁରୀ। ତାପରେ ଆମର ରୂପଣ ବେହେରା ଅଛନ୍ତି। ତାପରେ ଆମେ ଯେଉଁ ବାବା ଜଣେ ପାଇଛୁ, ସେ ହେଉଛନ୍ତି କାହ୍ନା ବାବା, ଯିଏକି ଫିଜିକ୍ସ ଅନର୍ସରେ ଗ୍ରାଜୁଏଟ୍, ସାଇନ୍ସରେ ଗ୍ରାଜୁଏଟ୍। ନେକ୍ସଟ ଆମର ଶଙ୍କର ସାର୍ ଅଛନ୍ତି, ମହାକୁର ସାର୍, ସେ ପ୍ରିନ୍ସିପାଲ। ଦେଶବନ୍ଧୁ ପ୍ରଧାନ, ମୁକ୍ତେଶ୍ୱର ପ୍ରଧାନ ଆଉ ସାର୍ ହଉଛନ୍ତି ଆମର ବନବାସ ପାଲିର ଗୌତିଆ। କଲେଜ ଖୋଲବା ଲାଗି ମିଟିଂ ହେଇଥିଲା। ସୁଖଦେବ ପ୍ରଧାନ ଯେତେବେଳେ ସରପଞ୍ଚ ଥିଲେ, ହାଇସ୍କୁଲ ବାରଣ୍ଡାରେ ମିଟିଂ ହେଇଥିଲା। ଆମର ବେହେରା ଯୋଉ ପଦମପୁର କଲେଜରେ ଥିଲେ, ତାକୁ ଡକା ହେଇଥିଲା। ସହେଲା କରି ଯୋଡ଼େ ଦୁଇ ଜଣ ଲେକ୍ଚରକୁ ଡକା ହେଇଥିଲା। ଆଉ ସେ ମିଟିଂ ହେଲା। ତାରପରେ ଆଉ 8 ଦିନ ପରେ ଫେର ଗୋଟେ ମିଟିଂ ହେଲା। ଆଉ କାଁ ଥିଲେ ସେ କଲେଜଟା ବନ୍ଦ ହେଇଗଲା ଯେ ଆମେ ବି ଜାଣିନା ପାରୁ। ଆଉ ସେ ଆମକୁ କହିଲେ, ଆମକୁ କିଛି ସହଯୋଗ କର। ଆଉ ଆମେ ଗ୍ରାମବାସୀ ତରଫରୁ ବହୁତ କିଛି ଆଇନକୁ ଆମେ ସହଯୋଗ କରିଛୁ। ଆଉ ଆଜ ସେ ସପନଟା ସବୁ ସତ ହବା ଲାଗି ଯାଉ। ସାର୍ଙ୍କର ଗୋଟେ କେବି ହିଷ୍ଟ କଲେଜ, ଯାହାର କି ଚାରିଟା ବ୍ରାଞ୍ଚ ଅଛି, ସୋନପୁର, ବୌଦ୍ଧ, ଫୁଲବାଣୀ। ଆଉ ସେଇ ବ୍ରାଞ୍ଚଟା ଆମର ଆଜ ପାଣିମୋରାରେ ଓପନିଂ ହେବା ଲାଗି ଯାଉ।
ହେଇଛନ୍। ଦୁନିଆ କେନ୍ ଆଡ଼େ ଗଲାନ, ସରକାର କେତେ କଲେଜ ଖୋଲିଲାନ, ଫେର ବି ଆମକୁ ଏଇ ଜାଗାନ ଗୋଟେ କଲେଜ ଦରକାର ହଉଛେ। ଇନେ ମୋର ପରିଚୟଟା ଦଉଛେନ୍ ଆଜ୍ଞା ହଉଛନ୍ ଚୌଧୁରୀ ବାବୁ, ଆଦିତ୍ୟ କୁମାର ଚୌଧୁରୀ। ସେ ହଉଛନ୍ ଡାଇରେକ୍ଟର। ତାଙ୍କର ହচ্ছে କେବି ହିଷ୍ଟ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ। ସେ ଗ୍ରୁପ ଅଫ କେବି ହିଷ୍ଟ ଇନଷ୍ଟିଟ୍ୟୁସନର ସେ ଆଜ୍ଞା ହଉଛନ୍ ସମ୍ପାଦକ ବା ସେକ୍ରେଟାରୀ। ଆଉ ମୁଇଁ ହଉଛେ ବୌଦ୍ଧ କେବି ହିଷ୍ଟ କଲେଜର ଏଜୁକେସନ ଲେକ୍ଚରର। ଇନେ କେବି ହିଷ୍ଟର କଥା କହିଲେ କେ ଆପଣ ଜାଣିଛନ୍, ଲେଖା ହେଇଛେ କୋଶଳ ବିକାଶ। କେ ବି, ଏଚ୍ ରେ ହେଲା ହାଇଟେକ୍, I ରେ ଇନଷ୍ଟିଚ୍ୟୁଟ, ଏସ୍ ରେ ସାଇନ୍ସ, ଟି ରେ ହେଲା ଟେକ୍ନୋଲୋଜି। ଇ ହେଲା କେବି ହିଷ୍ଟ। ଏ କେବି ହିଷ୍ଟ group of institution A science and technology. ଆମେ ତା ସାଙ୍ଗରେ ସାଇନ୍ସ ଉପରେ ଅଧିକ ଅଧିକ ଗୁରୁତ୍ୱ ଦଉଛୁ। ଆମର ଲୋକାଲ ଷ୍ଟାଫ, ଲୋକାଲ ପିଲାଙ୍କୁ ନେଇକିରି ଆମେ ପାଠ ପଢିକି ଆମେ ଉପର ବାଲାଙ୍କ ସାଙ୍ଗରେ ମାଲ ଲାଗମା। ଉଦ୍ଦେଶ୍ୟ ହଉଛି ଏଇଟା। ଆର୍ ଆପଣମାନଙ୍କର ଯେହେତୁ ସହଯୋଗ ରହିଛେ, ଏଇ ସହଯୋଗକେ ସାକାର କରିବା ଲାଗି ହେଲେ ସମସ୍ତଙ୍କୁ ତ ସବୁଦିନ ଡାକି ନାଇଁ ହେଇପାରେ। ଆପଣମାନଙ୍କ ଭିତରେ କମିଟି ରହିବା ବି ଦରକାର। କାରଣ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ନୁ, ଏଇ ଜାଗାରେ ଏଇ କଲେଜଟେ ଖୋଲିଦେଲୁ, ଏଇଠୁ ଛାଡ଼ିକି ପଲାଲୁ, ଫେର ଆର୍ କେନ୍ ଜାଗାକେ ଯିମୁ? ତେଣୁ ସେ ଜିନିଷଟାକୁ ଆପଣଙ୍କୁ ଜଗବା ଲାଗି ପଡେ। ଯେନ୍ତା ଖୁସି ବାସିର କଥା, ସବେ ଆସିଛନ୍। ଆମର ଏଇ ଜାଗାରେ କଲେଜ କିଛି ନା ହେଲେ ଯେନ୍ ଝିଅମାନେ ଅଛନ୍, ସେମାନେ ତ ଏଜୁକେସନଟା ପାଇପାରିବେ।
विशुद्धं न च द्वैतभावदधानम् अवाक्गोचरं निर्मलं निर्विशेषम् परं ब्रह्म यत् तत् शरणं नमामि। नमस्ते परम।
Soul is not rest. କେବଳ ଆମକୁ ଜାଗ୍ରତ ହେବା ପାଇଁ ପଡ଼ିବ। ଗୋଟିଏ ମାତ୍ର।
ଷ୍ଟୋରି କହୁଛି, ରିଏଲ ଷ୍ଟୋରି କଣ? ଧ୍ୟାନଚାନ୍ଦଙ୍କ ନାଁ ଶୁଣିଥିବେ ଆପଣମାନେ, ଯିଏ ହକି ଅଲିମ୍ପିକ୍ସରେ ତିନିଥର ଗୋଲ୍ଡ ମେଡାଲିଷ୍ଟ।
ଏଇଠୁ ବି ଆମେ ସେଇଭଳିଆ ମଣିଷ ସୃଷ୍ଟି କରିପାରିବା, କାରଣ ସେମାନଙ୍କର ତ୍ୟାଗ, ସେମାନଙ୍କର ଯୋଉ ନୀତି ନିଷ୍ଠା ଆଦର୍ଶ ଯୋଉ ରହିଛି, ତାଙ୍କର ଜୀବନର ଆଦର୍ଶ, ଯଦି ତାଙ୍କର ଜୀବନର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବି ସୁନାମ ହେବ। ଏଇ କାମ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ସେମାନେ ଏହିପରି ଭାବରେ ସବୁଦିନ କଲେଜକୁ ଯଦି ସହଯୋଗ କରିପାରିବେ ଏବଂ ଏମିତି ଭାବରେ ଚାଲିଥିବ, ନିଶ୍ଚିତ ଭାବରେ ଏହି ଅଞ୍ଚଳର ସୁନାମ ହେବ। ଏହି ଅଞ୍ଚଳର ପିଲାମାନେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେଇପାରିବ।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଗୋଟେ ସଂଗଠନଟେ ଯେତେ ଭଲ୍ କରବାର୍ ଲାଗି ଗଲେ ଉପଯୁକ୍ତ ନେତୃତ୍ୱ, ଉପଯୁକ୍ତ ସଂଗଠନ ଏବଂ ତତ୍ପରତା, ଏ ତିନିଟା ନିଶ୍ଚିତ ଭାବେ ରହିବା କଥା। ତ ଆମେ ଏଇ ଅନୁଷ୍ଠାନର ନେତୃତ୍ୱ
ପର୍ଯ୍ୟନ୍ତ ସାରା ଭାରତ ତ୍ୟାଗର ଗୋଟେ ଲହରରେ ରହିଥିଲା ଏବଂ 60-65 ସାଲରୁ ଆଜି ପର୍ଯ୍ୟନ୍ତ ଏଟା ଭୋଗର ଯୁଗରେ ଆମେ ସମସ୍ତେ ଅଛୁ। ଯେତେବେଳେ ତ୍ୟାଗର ସମୟ ଥିଲା, ଏ ଅଞ୍ଚଳରେ କୌଣସି କବି, ମୁଁ ତାଙ୍କୁ ତ ଜାଣି ନାହିଁ।
ସୋର ନାଇଁ ପାଇନ ଖୋଲିଛନ୍ ବୋଲିକରି। ବର୍ତ୍ତମାନ ଯେତେବେଲେକେ ନୋଟିସ୍ ଗଲା, ପହଞ୍ଚିଲୁ, ଆମେ ସୋର ପାଇଲୁ, ମୁଇଁ ଧରିକରି ଏ ଜାଗାକେ ଆସିଲି। ଏ ଜାଗାରେ ଆମେ ସେନୁ ଅଲଗା କରି ନେଇକରି ଏ ଜାଗାରେ ଥିମୁ ବୋଲିକରି ଏ ଜାଗାକେ ଉପସ୍ଥିତ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଯିଏକି ଉଦ୍ଘାଟନ କରିଛନ୍ ଆଉ ଯେନ୍ମାନେ ବି ସଭ୍ୟମାନେ ବି ହେଇଛନ୍, ସମସ୍ତଙ୍କର ଗୋଟେ ଆଶୀର୍ବାଦ ମିଳୁଛେ। ଏ ଜାଗାଟା କିଛି ସୁନ୍ଦର ଭାବେ ଭଲ ଭାବେ ଚଲୁ ଆଉ ଭଲ ଭାବେ ରହୁ ଆଉ ଭଲ ଭାବେ ଛୁଆ ବି ପାସ୍ କରିକି ଚଲୁ, ଏତିକି ମୋର ଅନୁରୋଧ। ମୁଇଁ ବାକି କଥା କହି ନାଇଁ ପାରେ ଆଜ୍ଞା। ଆପଣଙ୍କୁ ନମସ୍କାର।
କିଛି କହିବେ। ଆଉ ଏଠି ଯେତିକି ଆମର ଷ୍ଟୁଡେଣ୍ଟ ଅଛ, କେବିଏଚ୍ ଯେତିକି ଆଡମିସନ କରିଛ, ସମସ୍ତଙ୍କୁ ରେଡି କର। କଲେଜ ତରଫରୁ ମୁଁ ତମକୁ ସମ୍ବର୍ଦ୍ଧନା ଦେବି। ଟିକେ ଲାଇନ ହେଇକି ଧୀରେ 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 ଆଜି ମଞ୍ଚ ପାଖକୁ ଆସ।
ଆଜି 23/10/2022 ପାଣିମୋରା ଠାରେ କେବି ଇଷ୍ଟ କଲେଜର ପ୍ରତିଷ୍ଠା ଦିବସ। ଆଜିର ଦିବସରେ ବିଶେଷ ବିଶେଷ ଅତିଥି ଶ୍ରୀଯୁକ୍ତ ଭୂଷଣ ବେହେରା ଆଉ ନିମନ୍ତ୍ରିତ ମୁଖ୍ୟ ଅତିଥି। ଖୋଲିବାକୁ 2019 ଠାରୁ ଆମେ ପରମିଶନ ନେଇକି ଆସିଛୁ, କିନ୍ତୁ ସୁବିଧା ସୁଯୋଗ ଏବଂ ଲୋକଙ୍କ ଆମର କଣ୍ଟାକ୍ଟ ନଥିବା ଯୋଗୁଁ 2019ରୁ ନ ଖୋଲି ପାରିଲୁନି। 2020ରେ କରୋନା ଆସିଗଲା। 2021 ମଧ୍ୟ ସେଇ କରୋନା ଯୋଉ ପ୍ରଭାବରେ ଆମର ସେଠି ଆଡମିସନ ତିନି ଚାରିଟି କଲେଜ, ଆମର ପାଞ୍ଚଟି କଲେଜ ଅଛି, ଫୁଲବାଣୀ ଅଛି, ବାଲିଗୁଡା ଅଛି, ଆପଣ ଅନଲାଇନ ମାଧ୍ୟମରେ ହାୟର ଏଜୁକେସନ ଖୋଲିବା ପାଇଁ ଆଉ ଲୋକଙ୍କ ମଧ୍ୟରେ, ପିଲାଙ୍କ ମଧ୍ୟରେ ଶିକ୍ଷାର ସୁବନ୍ଦୋବସ୍ତ କେମିତି ହେଇପାରିବ, ପିଲାମାନେ କେମିତି ସୁଶିକ୍ଷା ପାଇପାରିବେ, ସେ ଜିନିଷ ତାଙ୍କ ପାଖରେ ଆମେ ଜିନିଷ ଦେଖିକି ସ୍ତମ୍ଭୀଭୂତ ହେଇକି ରହିଗଲୁ। ଆମେ ସେଟା ଯାଇକି ଆମର କମିଟି ଆଗରେ ସେଇ ଜିନିଷଟା ବକ୍ତବ୍ୟ ରଖିଲୁ ଯେ ଲୋକ ଏତେ ଇଣ୍ଟରେଷ୍ଟେଡ ଆଉ ଗାଁ ଲୋକଙ୍କର ଇଏ ଇଣ୍ଟରେଷ୍ଟେଡ। ସେଠୁ ଆମର ସଂଗ୍ରାମୀ ମାଟି ପାଣିମୋରା ଗାଁର ଯୋଉ ଭାଇମାନେ, ତାଙ୍କର ଉଦ୍ୟମ ଆମକୁ ଏତେ ପ୍ରେରଣା ଯୋଗାଇଲା ଯେ ଇମିଡିଏଟ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ତାକୁ ଆମେ ମାନେ ବାର୍ତ୍ତା ଦେଲୁ, କହିଲୁ। କହିଲା ପରେ ସେ କହିଲେ କି ସାର୍, ଆମେ ଆକ୍ଚୁଆଲି ୟାକୁ ନଭେମ୍ବର 10 ଭିତରେ ଖୋଲିବାର ଯୋଜନା ଥିଲା, ଯେହେତୁ ଘରର କୌଣସି କିଛି ହେଇନଥିଲା, ୱିଦିନ୍ 7 ଦିନ ଭିତରେ ସବୁ ଜିନିଷ କରନ୍ତୁ ବୋଲି ସେ କହିଲେ। ମୁଁ କହିଲି ଆପଣମାନେ ସହଯୋଗ କରନ୍ତୁ, ମୋ ତରଫରୁ ଯାହା ଦରକାର ସବୁ ଜିନିଷ ମୁଁ ଆପଣଙ୍କୁ ଯୋଗାଉଛି। ସେଠୁ ଆଜ୍ଞା ମାନେ ସବୁ ମୁଁ ମାନେ ବହୁତ ଉଦ୍ୟମ କରି 7 ଦିନ 8 ଦିନ ଭିତରେ ଟୋଟାଲ ପୁରା ଏରିଆର କାୟାକଳ୍ପ ଚେଞ୍ଜ କରିଦେଲେ। ଚେଞ୍ଜ କରି ସବୁ ଜିନିଷ ଆପଣଙ୍କ ପାଖରେ ଆଜି ଆମେ ଉପସ୍ଥିତ ହେଇକି ଛିଡା ହେଇଛୁ। ଆଜିର ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଶିକ୍ଷାବିତ୍ ତଥା ଗ୍ରାମବାସୀମାନେ ଯୋଉ ଛିଡା ହେଇକି ଆମକୁ ଉଦ୍ୟମ ଓ ସାହସ ଦେଇଛନ୍ତି, ଏହାଠୁ ବଡ଼ ଜିନିଷ ଆମେ ଆଉ ପାଇପାରିବୁ ନାହିଁ।
ଏଥିପାଇଁ ବହୁତ ଚିରଋଣୀ। ଆଉ ଆଜିର ସଭାରେ ସାର୍ ସମସ୍ତଙ୍କୁ ପିଲାମାନେ ଯୋଉ ଆଜିର ଏଇ ବର୍ଷ ଶିକ୍ଷାବର୍ଷରେ ଆମର ପ୍ରାୟ 50ରୁ ଅଧିକ ପୁଅ ଝିଅ ଆଡମିସନ କରିଛନ୍ତି। ସେଥିମଧ୍ୟରୁ ଆମେ 6-7 ଜଣଙ୍କୁ, ଯେତିକି ଜଣ ଆମର ଗେଷ୍ଟ ଅଛନ୍ତି, ସେମାନଙ୍କ ହାତରେ ଆମର କଲେଜର ଡ୍ରେସ୍ କୋଡ୍ ଆମେ ବାଣ୍ଟିବାକୁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ।
ଆସିବେ, ଆସିବେ।
ବହୁତ ବହୁତ ଧନ୍ୟବାଦ। ଗାଁ।
ଏଇଟା ସବୁ ମିଟିଂ ସରିଲା ପରେ ସମକର ଲାଗି ଖାଇବାର ପିଇବାର ବ୍ୟବସ୍ଥା କରାହେଇଛି, ଯେନ୍ଟାକି ବହୁତ ଦୂରରୁ ବି ଲାଗିଛନ୍ ଛାତ୍ରଛାତ୍ରୀମାନେ କି ସେମାନଙ୍କୁ ବି ଏଇଟା ଖାଇବାଟା ଦିଆହଉଛି। ଆଉ ଆଖର ପାଖର ସମସ୍ତ ସଦସ୍ୟମାନଙ୍କୁ ବି ଡକାଇକିରି, ଗେଷ୍ଟମାନଙ୍କୁ ଡକାଇକିରି ସବୁ ମିଟିଂଟା ସରିଲା। ତାରପରେ ଏଇଟା ସବୁ ଖାଇବାର ପିଇବାଟା ସବୁ ଦିଆହଉଛି, ଯେନ୍ଟାକି ଏଇଟା 2 ବାଜିଥିଲାନ। 2 ବଜେ ଖାଇବାର ଟାଇମ୍ ଏଇଟା ସବୁ ରେଡ଼ି ହେଇକରି ସମସ୍ତଙ୍କୁ ଦିଆହଉଛି। ଯଦି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା ବେଲେ ଆପଣଙ୍କର ମତାମତ କାଣା କଲେଜ ଉପରେ ଯେ ସେଟା କମେଣ୍ଟରେ ଜଣାବେ। ଆଉ ଚ୍ୟାନେଲରେ ପହଲା ଆଇଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ନିକେ ଭିଡ଼ିଓଟା ପହଲା ପହଞ୍ଚି ପାରବ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର, ଜୟ ହିନ୍ଦ, ଜୟ ଭାରତ।